ସିରିଆ ଗଣମାଧ୍ୟମର ରିପୋର୍ଟ ମୁତାବକ, ରବିବାର ସକାଳୁ ରାଜଧାନୀ ଦମିଶକ ଉପରେ ଇସ୍ରାଏଲ ମିସାଇଲ ମାଡ଼ କରିଛି। ଏହି ମିସାଇଲ ମାଡ଼ରେ 15 ଜଣ ସିରିଆ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣ ଦମିଶକରେ ଏକ ବଡ଼ କୋଠା ଉପରେ କରାଯାଇଥିଲା। ତେବେ ମିଳିଥିବା ସୂଚନା ମୁତାବକ, ଏହି ଆକ୍ରମଣ ରବିବାର ଦିନ ସକାଳୁ ହୋଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ଇସ୍ରାଏଲ ସିରିଆର ରାଜଧାନୀ ଦମିଶକକୁ ଟାର୍ଗେଟ କରି ଏହି ମିସାଇଲ ମାଡ଼ କରିଥିଲା। ଏହା ପୂର୍ବରୁ ଶୁକ୍ରବାର ଦିନ ମଧ୍ୟ ସିରିଆ ଉପରେ ଏକ ଆକ୍ରମଣ ହୋଇଥିଲା। ଏଥିରେ 53 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ଆଇଏସ୍ଆଇଏସ୍ କରିଥିବା କଥା ନିଜେ ସଂଗଠନ ଦାବି କରିଥିଲା। ସିରିଆ ଗଣମାଧ୍ୟମ କହିଛି କି ଏହି ଆକ୍ରମଣ ଗତ ଏକ ବର୍ଷ ମଧ୍ୟରେ ଜିହାଦୀଙ୍କ ଦ୍ୱାରା ହୋଇଥିବା ସବୁଠାରୁ ବଡ଼ ଆକ୍ରମଣ। ଟେଷ୍ଟ ଟିଭି ମୁତାବକ, ଶୁକ୍ରବାର ଦିନ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଦ୍ୱାରା କରାଯାଇଥିବା ଆକ୍ରମଣରେ 46 ଜଣ ନାଗରିକଙ୍କ ସହ 7 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। Bureau report, VOP news.